ଆଜି କେଉଁ ରୂପ ଆଉ କେଉଁ ଭେଷ ନେଇକି ମୁଁ ଛାତ ଉପରେ ବସିଛି। ବ୍ଲଗ୍ କରିବା ପାଇଁ ଟୋଟାଲି ବି ଇଚ୍ଛା ନାହିଁ, ହେଲେ କ'ଣ କରିବି, ଆପଣମାନଙ୍କୁ ଜଣେଇବାଟା ମୋର ନିହାତି ଜରୁରୀ ଥିଲା। କାଲି ପାଇଁ ଆମେ କେତେ କ'ଣ, କେତେ କେତେ କ'ଣ ଆମେ ଆଶା କରିଥିଲୁ ସମସ୍ତେ, ହେଲେ ଭଗବାନ ବୋଧେ ଅଲଗା କିଛି ତାଙ୍କର ଇଚ୍ଛା ଥିଲା ଭଗବାନଙ୍କର। ରାତି କାଲି ପୁଣି ବିଶ୍ୱାସ କରିବେନି, ଦିନକୁ 10 ଥର 15 ଥର ଭିଡ଼ିଓ କଲ୍, ଖାଲି କେବଳ ଭିଡ଼ିଓ କଲ୍। ଅଡ଼ିଓ କଲ୍ ତ କେତେବେଳେ ବି କରିବେନି। ଭିଡ଼ିଓ କଲ୍ କରିକି ମାନେ ନ ଦେଖିଲେ ସିଏ ଆମକୁ ମନ ତାଙ୍କର ଶାନ୍ତି ହୁଏନି। ହେଲେ କ'ଣ କରିବା, କାଲିଠୁ ଆଜି ପର୍ଯ୍ୟନ୍ତ କେହି ବି ଟିକେ କଲ୍ କରୁନାହାନ୍ତି। କିଏ ଅଛି ଆଉ ଆମକୁ ପଚାରିବ? କିଏ ଅଛି ଆଉ ମୋ ଭାଇଆଣୀକୁ ଟିକେ ଦେଖିଦିଅ ବୋଲି? କାହାକୁ ଆମେ ବାବା ବୋଲି ଆଉ ଡାକିବୁ? କାଲି ସକାଳଠୁ ମାନେ ରାତି 12 ପର୍ଯ୍ୟନ୍ତ କିଛି ଗୋଟେ ବି କଲ୍ ଆସିଲାନି, ଗୋଟେ ବି କଲ୍ ଆସିଲାନି। ସକାଳେ ଯେତେବେଳେ ମୁଁ କଲ୍ କରିକି ପୁଅକୁ ପଚାରିଲି, କଲ୍ କଲି, ସେତେବେଳେ ପୁଅ ନେଇକି ମୋବାଇଲ ପଳେଇଥିଲା। ଭୁଲରେ ମୁଁ ଆଣି ଆସିଛି ବାବାଙ୍କୁ ମୋବାଇଲ ବୋଲି କହିଲା। ଆଉ ଘରକୁ ଗଲେ କଲ୍ କରିବି। ଯେତେବେଳେ ସିଏ ବି ଆସିଲା, ମୋତେ ରିଟର୍ଣ୍ଣ କଲ୍ ବି ଆଉ କଲାନି। କିନ୍ତୁ ମୋ ମନ ବୁଝିଲାନି ଯେହେତୁ, ପୁଣି ମୁଁ ରାତି 12ଟାରେ ଆଉ ଥରେ କଲ୍ କଲି, କାହିଁକିନା ନ୍ୟୁ ଇୟର୍ଟା କେବଳ ମୋ ବାବାଙ୍କଠୁ ମୁଁ ଷ୍ଟାର୍ଟ କରେ ସବୁଦିନ। ମୋ ବାବାଙ୍କ ସହିତ ପ୍ରଥମେ ମୁଁ କଥା ହୁଏ, ତାପରେ ମୁଁ ସମସ୍ତଙ୍କୁ କଲ୍ କରେ। ପ୍ରଥମେ ଯେତେବେଳେ କଲ୍ କଲି, କହିଲା କି ଆଉ ମୁଁ ଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି, ଘରକୁ ଯାଇନି, ଆଉ ଘରକୁ ଗଲେ କଲ୍ କରିବି। ଯେତେବେଳେ ସେ ଘରକୁ ଗଲା, ଯେଉଁ ସିଚୁଏସନ୍ ଥିଲା ଘରର, ମୋ ବାବାଙ୍କର ଯେଉଁ ସିଚୁଏସନ୍ ଥିଲା, କହିଲା କି ବାବାଙ୍କର ଛାତି କ'ଣ ହେଉଛି, ପେନ୍ ହେଉଛି, ଆଉ ପରେ ଟିକେ ରଖ, କଥା କଥା ହେବି, ଆଉ ଗାଡ଼ି ମୁଁ ମିଳୁନି ମୋ ବାବାଙ୍କୁ ମେଡ଼ିକାଲ ଟିକେ ନେବା ପାଇଁ। ଏମିତି ଗୋଟେ ରାତି ଥିଲା ଆମ ପାଇଁ, ଅଭିଶପ୍ତ ରାତି ଥିଲା ଯେ ମୋ ବାବାଙ୍କୁ ମେଡ଼ିକାଲ ଟିକେ ବି ନେବା ପାଇଁ ଗାଡ଼ି ବି ମିଳିଲାନି, କାହିଁକିନା ନ୍ୟୁ ଇୟର୍ର 31 ଡିସେମ୍ବର ରାତି, ସମସ୍ତେ ଡ୍ରିଙ୍କସ୍ କରିକି ଡ୍ରାଇଭର ମାନେ ମନା କଲେ ଆମେ ଗାଡ଼ି ଚଲେଇବୁନି ବୋଲି। ଆଉ ତାପରେ 15 ମିନିଟ୍ରେ ସବୁ ହଜିଗଲା ଆମର। କେଉଁ ଫେରା ରାଇଜକୁ ଚାଲିଗଲେ ମୋ ବାବା। କ'ଣ କରିବୁ ଆମେ? କେଉଁ ଫେରା ରାଇଜକୁ ବାବା ତମେ ଗଲ? ଆମକୁ ନେଇକି ସାଙ୍ଗରେ ଯାଅ। ସକାଳ ପାଇଲେ କାମ ଦେଖିକି ମୁଁ ଦିନ ଷ୍ଟାର୍ଟ କରିବି। ମୋ ବାବା, କେଉଁ ରୂପ ଆମକୁ ତମେ କରିଯା? କ'ଣ ପାଇଁ ଟିକିଲି ଲଗେଇନ? କ'ଣ ପାଇଁ ମୁଣ୍ଡ କୁଣ୍ଡେଇନ? ଫୋନ୍ କଲେ ଆଗ ବାରମ୍ବାର କହିବେ ଯଦି ସବୁବେଳେ ଭଲରେ ରହ ବୋଲି। କିଏ କହିବ? ଟିକେ ରାଗିଥିଲେ, ଟିକେ ଅଭିମାନ କରିଥିଲେ, କିଏ ରାଣ ପୁରେଇକି ଆମକୁ କହିବ? କେବେ ବି କେବେ ବି ନାଁ ଧରିକି ସିଏ ଆମକୁ ଡାକିନାହାନ୍ତି। କେବଳ ଝିଅ ଝିଅ ଛଡ଼ା ସେ କିଛି ବି କହିନାହାନ୍ତି। କିଛି ବି କରିବାକୁ ଆଉ ମନ ହଉନି। ମୋ ବାବା ମୋତେ 2 ଦିନ ହେଲାଣି କୁଆଡ଼େ ଛାଡ଼ିକି ତମେ ଗଲ? ଆମେ ତମକୁ ଖୋଜୁଛୁ, ପାଉନୁ। ତମ ବାୟାଣୀକୁ କିଏ ଦେଖିବ ବାବା? ତମ ବାୟାଣୀକୁ କିଏ ଦେଖିବ?